ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ଗୋଟିଏ ମଞ୍ଚରେ ଏକାଠି ହୋଇପାରନ୍ତି ନବୀନ ଓ ପ୍ୟାରୀ। ଓଟିଭିକୁ ପ୍ୟାରୀଙ୍କ ସୂଚନା, ଖୋର୍ଦ୍ଧା ବେଗୁନିଆ ରେଳପଥ ଉଦ୍ଘାଟନରେ ଯୋଗ ଦେଇପାରନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ କେମିତି ପ୍ରସ୍ତୁତ ହୋଇଛି ପୁରୀ? ପାନୀୟ ଜଳ, ଯାତ୍ରୀ ରହଣୀସ୍ଥଳ ଓ ଜରୁରୀ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କଲେ ଓଟିଭି ପ୍ରତିନିଧି। 2 ଦିନ ପରେ ଘୋଷଯାତ୍ରା, ଶୃଙ୍ଖଳିତ ରଥଟଣା ପାଇଁ ମକଡ୍ରିଲ୍ କଲେ ସୁରକ୍ଷାକର୍ମୀ। ଦଳାଚକଟା ଏଡ଼ାଇବାକୁ ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଲେ ପୋଲିସ ଡିଜି। ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାପମ ଅଭିଯୁକ୍ତ ସହ ସମ୍ପର୍କ ଅଭିଯୋଗରେ ଇସ୍ତଫା ଦାବି କଲା କଂଗ୍ରେସ। ଧର୍ମେନ୍ଦ୍ର କହିଲେ, ଅଭିଯୁକ୍ତଙ୍କ ସହ ସମ୍ପର୍କ ନାହିଁ। ଆରମ୍ଭ ହେଲା ନୂଆ ଯୋଜନା ସ୍କିଲ୍ ଇଣ୍ଡିଆ। ଏପଟେ ନୀତି ଆୟୋଗରେ ଉଠିଲା ଜମି ବିଲ୍ ପ୍ରସଙ୍ଗ। ବୈଠକରେ ବସିବାକୁ ଓଡ଼ିଶା ଅର୍ଥମନ୍ତ୍ରୀଙ୍କୁ ଅନୁମତି ମିଳିଲାନି। ପୁଣି ଚର୍ଚ୍ଚାରେ କଠୋର ପ୍ରଶାସନିକ ନିଷ୍ପତ୍ତି ପାଇଁ ଚର୍ଚ୍ଚିତ ଆଇଏଏସ୍ ଅଫିସର ତାରା ଦତ୍ତ। ଏଥର ବ୍ୟକ୍ତିଗତ ଜୀବନ ପାଇଁ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଏବଂ କେନ୍ଦୁଝର ଜିଲ୍ଲା ଲହଣ୍ଡା ଗୁଣିଗାରେଡ଼ି ହତ୍ୟା ମାମଲାରେ ଆଉ 7 ଗିରଫ। ଓଟିଭିର ଅନ୍ଧବିଶ୍ୱାସ ବିରୋଧୀ ଅଭିଯାନରେ ମତ ରଖିଲେ ଆଉ କିଛି ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ଗୋଟିଏ ମଞ୍ଚରେ ଏକାଠି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଜନମୋର୍ଚ୍ଚା ସଭାପତି ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧାଠାରୁ ବେଗୁନିଆ ପର୍ଯ୍ୟନ୍ତ ରେଳଲାଇନ୍, ଖୋର୍ଦ୍ଧା ଓ ବେଗୁନିଆ ଷ୍ଟେସନ ତଥା ପାସେଞ୍ଜର ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବାକୁ ଥିବାବେଳେ ପ୍ୟାରୀ ଯୋଗଦେବାର ସମ୍ଭାବନା ନେଇ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବତଟ ରେଲୱେ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ କରାଯାଇଥିବା ବେଳେ ତାଙ୍କର ଯୋଗଦେବାର 50-50 ଚାନ୍ସ ଥିବା ପ୍ୟାରୀମୋହନ କହିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ଯଦି ପ୍ୟାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ତେବେ 2012 ମେ 29 ବିଦ୍ରୋହ ଘଟଣା ପରେ ପ୍ରଥମ ଥର ଲାଗି ନବୀନ ପ୍ୟାରୀଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର।
କାଲି ଯେଉଁ ହେଉଛି ବେଗୁନିଆ, ଖୋର୍ଦ୍ଧା ଟାଉନଠୁ ବେଗୁନିଆ, ଏଇ ଯେଉଁ ଲିଙ୍କଟା ହେଉଛି, ସେଟା ନିଶ୍ଚିତ ଭାବରେ ସେଠି ମୁଁ ତାକୁ ସ୍ୱାଗତ କରିବି। ରେଲୱେର DRM Khordha ମୋତେ କାଲି ଦିଲ୍ଲୀକୁ ଫୋନ୍ କରିଥିଲେ ଯେ ଆପଣ ଆସନ୍ତୁ ଏଇ ମିଟିଂକୁ। ମୁଁ କହିଲି ଯେ ଆପଣ ରାଜ୍ୟସଭା ସବୁ ମେମ୍ବରକୁ ଡାକିଛନ୍ତି? ସେ କହିଲେ ନାଇଁ, ଖୋର୍ଦ୍ଧା ପାଇଁ ଯେଉଁ ଦୁଇ ଜଣଙ୍କର ଲିଷ୍ଟରେ ତାଲିକାରେ ଅଛନ୍ତି ସେମାନଙ୍କୁ ଆମେ ଡାକିଛୁ। ଆଗରୁ ଗୋଟାଏ ଭ୍ରାନ୍ତ ଧାରଣା ଥିଲା ଯେ ବୋଧେ କିଏ ଖୋଜି ଖାଜି ଆଣି କହୁଥିଲେ ଖବରକାଗଜ ମାନେ ଯେମିତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ବିରୋଧୀ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ୟାରୀମୋହନ ମହାପାତ୍ର ଓ ବୈଷ୍ଣବ ପରିଡ଼ାଙ୍କୁ ଏଠିକି ଡକାହେଇଛି ଜାଣି ଶୁଣିକରି, ବିଜେପିର ବୋଧେ ଚକ୍ରାନ୍ତ। ଏଇଟା ନୁହଁ, ବିଜେପିର ଚକ୍ରାନ୍ତ ନୁହଁ, କିଛି ନୁହଁ। ଏଇଟା ସେମାନେ ତାଙ୍କର ଯାହା ପ୍ରୋସିଡ଼ିଓର ଠିକ୍ ସେଇ ପ୍ରୋସିଡ଼ିଓର କେବଳ ଅନୁସରଣ କରୁଛନ୍ତି। ଯେ ମୁଁ କାଲି ଦେଖିବି, ମୋର ସୁବିଧା ହେଲେ ଯିବି, ସୁବିଧା ନହେଲେ ଯିବିନି। କାରଣ ମୋର ଶାବର ଶ୍ରୀକ୍ଷେତ୍ର ଯିବାର ଅଛି ରଥଯାତ୍ରା ପାଇଁ। ମୁଁ ତାର ସଭାପତି, ସେ ମନ୍ଦିରର ପ୍ରତିବର୍ଷ ଯାଏ ଏବଂ ଆସନ୍ତାକାଲି ମୋର ଯିବାର ଅଛି। ମୁଁ ହିସାବପତ୍ର କରି ଯଦି ସବୁ କାମ ତୁଟେଇ ପାରିଲି ତାହେଲେ ନିଶ୍ଚିତ ଯିବି।
ତ ସମ୍ଭାବନାଟା କ'ଣ?
50-50, 50-50 କହିପାରିବା ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆସନ୍ତାକାଲି ଗଡ଼ିବ ପ୍ରଥମ ଟ୍ରେନ୍। ଖୋର୍ଦ୍ଧାରୁ ବେଗୁନିଆ ଯାଏଁ 32 କିଲୋମିଟର ରୁଟ୍ରେ ଏହି ଟ୍ରେନ୍ ଚାଲିବ। ପ୍ରକଳ୍ପ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି ରଖାଯିବ।
ଶେଷରେ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆରମ୍ଭ ହେବ ଟ୍ରେନ୍ ସେବା। 289 କିଲୋମିଟର ବିଶିଷ୍ଟ ଏହି ରେଳପଥର ଖୋର୍ଦ୍ଧା ପଟୁ ବେଗୁନିଆ ଯାଏଁ 32 କିଲୋମିଟର କାମ ସରିଛି। ତେଣୁ ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଚାଲିବ। ଆସନ୍ତାକାଲି 4:30 ବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଟ୍ରେନ୍ ଚାଲିବ।
खुर्दा बेगुनिया का काम पहले ही आपको मालूम हो गया, उसके लिए ऑनरेबल मिनिस्टर कल आ रहे हैं। कल 4:30 बजे बेगुनिया में पब्लिक फंक्शन होगा और उस फंक्शन के दौरान वहां से ट्रेन इनॉग्रेट होगी।
22 ବର୍ଷ ତଳର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆସନ୍ତା 20 ତାରିଖରେ ରେଲୱେ ବୋର୍ଡ ସହ ରାଜିନାମା ହେବ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1355 କୋଟି ଟଙ୍କା ଦେବାକୁ ରାଜି ହୋଇଛନ୍ତି। କେନ୍ଦ୍ର ଦେବ 1000 କୋଟି ଟଙ୍କା।
ଓଡ଼ିଶାରେ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ପୁରୁଣା ପ୍ରୋଜେକ୍ଟ, ତାକୁ କିଭଳି ଭାବରେ କମ୍ପ୍ଲିଟ୍ କରାଯିବା ସହିତ ଦେବଗଡ଼ ଜିଲ୍ଲା, କେନ୍ଦ୍ରାପଡ଼ା ଏଭଳି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ରେଲୱେ ନାହିଁ, ସେଇ ଜିଲ୍ଲାରେ କିଭଳି ଭାବରେ ରେଲୱେ ପ୍ରୋଜେକ୍ଟ ହେଇପାରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ତରଫରୁ ଆଗରୁ ଯେଉଁ ଡିମାଣ୍ଡ ଥିଲା, ପୁଣି ଥରେ ସେ ଡିମାଣ୍ଡ ନିଶ୍ଚିତ ଭାବେ କେନ୍ଦ୍ର ରେଳମନ୍ତ୍ରୀ ପାଖରେ ସେ ଡିମାଣ୍ଡଟି ରହିବ।
ରାଜ୍ୟର 30 ଜିଲ୍ଲାରୁ ଏପର୍ଯ୍ୟନ୍ତ 7ଟିରେ ରେଳପଥ ସଂଯୋଗ ଆଦୌ ନାହିଁ। ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାମ ଶୀଘ୍ର ସାରିବାକୁ ରାଜ୍ୟ ସରକାର ରେଳମନ୍ତ୍ରୀଙ୍କ ପାଖରେ ଦାବି କରିବେ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ହାତରେ ଆଉ 2 ଦିନ। ନବକଳେବର ବର୍ଷର ବହୁ ପ୍ରତୀକ୍ଷିତ ପ୍ରଥମ ରଥଯାତ୍ରା ପାଇଁ ପୁରୀରେ ସମାଗମ ହେବେ ଲକ୍ଷାଧିକ ଭକ୍ତ। ତେବେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ପୁରୀରେ କେମିତି ହୋଇଛି ବ୍ୟବସ୍ଥା, କେତେ ପ୍ରସ୍ତୁତ ପାନୀୟ ଜଳ, ରହଣି ଓ ଜରୁରୀକାଳୀନ ବ୍ୟବସ୍ଥା, ସ୍ଥିତି ପରଖିଛନ୍ତି ଓଟିଭି ପ୍ରତିନିଧି।
ପ୍ରସ୍ତୁତ ହୋଇ ରହିଛି ନବକଳେବର ଗାଁ। ରଥଯାତ୍ରା ବେଳେ ପୁରୀ ଆସୁଥିବା ଭକ୍ତମାନେ ଏସବୁ ଆଶ୍ରୟସ୍ଥଳୀରେ ମାଗଣାରେ ରହିପାରିବେ। ଏ ହେଉଛି ବାଲିଗୁଆଳିସ୍ଥିତ ନବକଳେବର ଗାଁ ନମ୍ବର 2। ଏଠି ଉଭୟ ଶ୍ରଦ୍ଧାଳୁ ଓ ସୁରକ୍ଷାକର୍ମୀଙ୍କ ରହିବା ବ୍ୟବସ୍ଥା ହୋଇଛି। ଏମିତି 32ଟି ଆଶ୍ରୟସ୍ଥଳୀରେ ପ୍ରାୟ 1 ଲକ୍ଷ ଲୋକଙ୍କ ରହିବା ବ୍ୟବସ୍ଥା ହୋଇଛି। ଅଗ୍ନିଶମ ଏଡିଜି ଆଜି ଏସବୁ ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଇଏ ହେଉଛି ସମୁଦ୍ର କୂଳରେ ଥିବା ନବକଳେବର ଗାଁ ନମ୍ବର 13। ଏଠି ଆଜିଠାରୁ ପହଞ୍ଚିଗଲେଣି ବାହାର ରାଜ୍ୟର ଭକ୍ତ।
ସମୁଦ୍ର କୂଳକୁ ଲାଗିଥିବା ଏ ହେଉଛି ନବକଳେବର ଗ୍ରାମ 13। 17 ତାରିଖରୁ ଏଠାରେ ପ୍ରଶାସନ ଲୋକଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 2 ଦିନ ଆଗରୁ ଗଙ୍ଗାସାଗରରୁ ଆସିଥିବା ଲୋକମାନେ ଏଠାରେ ରହୁଛନ୍ତି, ମାଗଣା ରହୁଛନ୍ତି। ତା ସହିତ ଏମାନେ ନିଜ ପାଇଁ ରୋଷେଇ ମଧ୍ୟ ଆରମ୍ଭ କରିଦେଇଛନ୍ତି।
सब सुविधा है, पानी सुविधा है, टॉयलेट सुविधा है, बाथरूम सुविधा है, सब सुविधा है।
ବର୍ତ୍ତମାନ 32ଟି ଗ୍ରାମରୁ ପୋଲିସ ଆକୋମୋଡେସନ ଯେଉଁଟା ଦିଆଯିବା କଥା 15 ଦିନିଆ ପାଇଁ, ସେ ପ୍ରସ୍ତୁତି ହେଇଗଲାଣି, ସେଥିରେ ଲୋକ ବି ରହିଗଲେଣି। ବାକି ଯେଉଁ 25ଟି ଆକୋମୋଡେସନ ରହିଲା ଯାତ୍ରୀମାନଙ୍କ ପାଇଁ, ସେଗୁଡ଼ିକ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ରଥ ବେଳେ ବଡ଼ ଚ୍ୟାଲେଞ୍ଜ ଲକ୍ଷ ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଣ। ପ୍ରଶାସନ ପକ୍ଷରୁ ଦୈନିକ 30 ଲକ୍ଷ ଲୋକଙ୍କୁ ପାଣି ଯୋଗାଇବାକୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ବଡ଼ଦାଣ୍ଡ ଓ ତାଳବଣିଆ ପାର୍କିଂ ସାଇଟ୍ରେ 200 ଲେଖାଏଁ ଅତିରିକ୍ତ ଷ୍ଟାଣ୍ଡ ପୋଷ୍ଟ ସ୍ଥାପନ ହେବ। ତାଛଡ଼ା ସି ବିଚ୍ରେ 30ଟି ୱାଟର ଟ୍ୟାଙ୍କର ରହିବ। ଯେଉଁ ନଳକୂଅ ପାଣି ପିଇବା ଯୋଗ୍ୟ ନୁହେଁ, ସେଠି ଏଭଳି ସୂଚନା ଲଗାଯାଇଛି।
ଆମେ ଅଛୁ ବର୍ତ୍ତମାନ ତାଳବଣିଆ ଛକରେ, ଯେଉଁଠି ଟ୍ୟୁବୱେଲ୍ ରହିଛି ଏବଂ ଏହା କାମ ବି କରୁଛି, ପାଣି ବି ବାହାରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏଠି ଆପଣ ଦେଖିବେ ଟ୍ୟୁବୱେଲ୍ ସାମ୍ନାରେ ଏକ କ୍ରସ୍ ମାର୍କ ରହିଛି, ଯାହାକି କେବଳ ପାନୀୟ ପାଇଁ ଉପଯୁକ୍ତ ନୁହେଁ, ଏହା ମଧ୍ୟ ପ୍ରଶାସନ ପକ୍ଷରୁ ଲେଖାଯାଇଛି ସ୍ପଷ୍ଟ ଭାବରେ। ତେବେ ଆନୁଷଙ୍ଗିକ କାର୍ଯ୍ୟରେ ମଧ୍ୟ ଏହି ପାଣିକୁ ବ୍ୟବହାର କରାଯାଇପାରେ।
ନବକଳେବର ସମୟରେ ପ୍ରତିଦିନରେ ଆମେ 30 ଲକ୍ଷ ଲୋକଙ୍କର ଯେଉଁ କେଟର କରିପାରିବା ଭଳିଆ 58 MLD ପାଣିର ଆମେ ବ୍ୟବସ୍ଥା କରିକି ରଖିଛୁ। 160ଟା ପ୍ରଡକ୍ସନ୍ ୱେଲ୍ ରହିଛି, 1042 number of stand post ରହିଛି, 750 ଡିପ୍ ବୋରୱେଲ୍ ରହିଛି, ଆଉ ପ୍ରାୟ ଆମେ 350ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର ଲାଗିଛି।
ରଥଯାତ୍ରା ସମୟରେ କୌଣସି ଅଘଟଣ ହେଲେ ଆହତଙ୍କ ଚିକିତ୍ସା ପାଇଁ ବଡ଼ଦାଣ୍ଡରେ ସ୍ଥାପନ କରାଯାଇଛି 34ଟି ଆଶୁ ଚିକିତ୍ସା କେନ୍ଦ୍ର। ତାଛଡ଼ା ଅସ୍ଥାୟୀ ରହଣୀସ୍ଥଳରେ 18ଟି ଆମ୍ବୁଲାନ୍ସ ରହିବ। ଭିଡ଼ରେ ତ୍ୱରିତ ସେବା ପାଇଁ ଷ୍ଟ୍ରେଚର ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। 250 ଷ୍ଟ୍ରେଚର ସହ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଏଥିପାଇଁ ପ୍ରସ୍ତୁତ ଅଛନ୍ତି।
ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ଭିତରେ ଆମର 34ଟି ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ ହେବ। ପ୍ରତ୍ୟେକ ଆଶୁ ଚିକିତ୍ସା କେନ୍ଦ୍ରରେ ଆମର ଡାକ୍ତର, ଫାର୍ମାସିଷ୍ଟ ଏବଂ ୱାର୍ଡ ଆଟେଣ୍ଡାଣ୍ଟ ଏବଂ ଆବଶ୍ୟକୀୟ ଔଷଧପତ୍ର ମହଜୁଦ ରହିବ। ସବୁ ଆମ୍ବୁଲାନ୍ସ ପୋଲିସର ସହାୟତାରେ ରୋଗୀକୁ ଆଣିକରି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଦେବେ।
Bureau report, OTV.
ଶୃଙ୍ଖଳାର ସହ କେମିତି ରଥ ଟଣା ହେବ ସେଥିପାଇଁ ଆଜି ହୋଇଥିଲା ମକଡ୍ରିଲ୍। ସେହିଭଳି ଗହଳି ଯୋଗୁଁ ଦଳାଚକଟା ସ୍ଥିତି ଯେପରି ନ ଉପୁଜେ ସେଥିପାଇଁ ଆଜି ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବୁଲି ଦେଖିଛନ୍ତି ନିଜେ DGP।
ପ୍ରତ୍ୟେକ କର୍ଡନର ନିୟନ୍ତ୍ରଣ ପାଇଁ ଏଟା କରାଯାଇଛି, କୋଅର୍ଡିନେସନ ପାଇଁ। ଗୋଟେ ଇନର କର୍ଡନ ହୁଏ, ଆଉଟର କର୍ଡନ ହୁଏ, ତାପରେ ଆଡଭାନ୍ସ ୱାର୍ଣ୍ଣିଂ ପାର୍ଟି ହୁଏ। ତ କେମିତି ଏମାନେ ନିଜରେ କୋଅର୍ଡିନେସନ କରିବ, ସେଥିପାଇଁ ଏଟା ରିହର୍ସାଲ ହୁଏ।
ରୋପ୍ରେ କେମିତି ଲୋକ ରହିବେ, ଆଡ଼ଭାନ୍ସ କ୍ଲିୟରାନ୍ସରେ ଲୋକ କେମିତି ରହିବେ, ଲାଟେରାଲ କ୍ଲିୟରାନ୍ସରେ ଲୋକ କେମିତି ରହିବେ, ଇନର କର୍ଡନ ଆଉଟର କର୍ଡନରେ କେମିତି ଲୋକ ଜାଗତିଆର ରହିବେ, ଏସବୁ ବିଷୟ ଆମେ ବିସ୍ତୃତ ଭାବରେ ଅଧିକାରୀମାନଙ୍କୁ ବ୍ରିଫ୍ କରିଥିଲୁ।
ରଥ ବେଳେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ କ୍ରାଉଡ କଣ୍ଟ୍ରୋଲ। ବିଶେଷ କରି ସଂକୀର୍ଣ୍ଣ ଅଞ୍ଚଳରେ ଯେପରି ଦଳାଚକଟା ସ୍ଥିତି ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବଡ଼ ଠାକୁରଙ୍କ ରଥ କଡ଼ କଂସାରୀ ପଟି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ କଡ଼ ଦୋଳବେଦୀ କୋଣରେ ପୂର୍ବରୁ ଦଳାଚକଟା ଘଟି ଭକ୍ତଙ୍କ ପ୍ରାଣ ଯାଇଛି। ଏ ଦୁଇ ସ୍ଥାନ ସହ ଦୋଳମଣ୍ଡପ ସାହି, କୃଷ୍ଣ ସିନେମା ଛକ, ଶ୍ୟାମାକୁଞ୍ଜ ଲେନ୍ ଓ ମର୍ଚିକୋଟ ଗଳି ରାସ୍ତାକୁ ସମ୍ବେଦନଶୀଳ ଅଞ୍ଚଳ ଭାବେ ଗଣାଯାଉଛି। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜି ଆଜି ଏସବୁ ଅଞ୍ଚଳ ବୁଲି ଦେଖିଛନ୍ତି।
ଲୋକମାନେ କେମିତି ଅସ୍ତବ୍ୟସ୍ତ ହେଇକରି ଦୌଡ଼ନ୍ତି ଆଉ ଦଳଚକଟା ହୁଏ, ସେ ସବୁ କଥାକୁ ଧ୍ୟାନରେ ରଖାଯାଇଛି ଆଉ ଆରେଞ୍ଜମେଣ୍ଟ ସେ ପ୍ରକାର କରାଯାଇଛି, ଆଉ ଯେମିତିକି ସୁରୁଖୁରୁରେ ବିନା कोनो ଅସୁବିଧାରେ ଲୋକମାନେ ଦର୍ଶନ କରିପାରିବେ।
ଆପଦକାଳୀନ ସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ବି ତୟାର। ଏଥିପାଇଁ ଆଜି ବଡ଼ଦାଣ୍ଡରେ କର୍ମଚାରୀଙ୍କୁ ରଥ ଡ୍ୟୁଟି ସମ୍ପର୍କରେ ବୁଝାଯାଇଛି। ତା ସହ ଆପଦକାଳୀନ ସ୍ଥିତିରେ କଣ କରିବେ ସେ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
କିଏ କେମିତି ରିଆକ୍ଟ କରିବ, ଅନ୍ନେସେସରଲି ପ୍ୟାନିକ୍ ହେଇକି ଆଉ ସିଚୁଏସନକୁ ବଢ଼େଇବାଟା ନାହିଁ। ଆମେ କେମିତି ସେ ସିଚୁଏସନ କଣ୍ଟ୍ରୋଲ କରିବା। ଛୋଟକାଟିଆ ଯଦି ଘଟଣା ହେଲେ ସବୁ ଯେତେ ଫାୟାର ସର୍ଭିସର, ପୋଲିସର, ବିଭିନ୍ନ ଯେଉଁ ମେଡ଼ିକାଲ ଟିମ୍ର ତାଙ୍କର ଷ୍ଟ୍ରେଚର ଏସବୁ ଲଗି immediately evacuation of person, so that ସେ ତାଙ୍କର ଯେଉଁ ଲାଇଫକୁ ଆମେ ବଞ୍ଚେଇ ପାରିବା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅଡୁଆରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରେ ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି ମାମଲାର ଅଭିଯୁକ୍ତ ସୁଧୀର ଶର୍ମାଙ୍କ ସହ ତାଙ୍କର ସମ୍ପର୍କ ଅଭିଯୋଗ ନେଇ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଧର୍ମେନ୍ଦ୍ର ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ୍ ପ୍ରଧାନମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ଲାଗି କହିବା ଦରକାର ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ଏହାଦ୍ୱାରା ବ୍ୟାପମ ଦୁର୍ନୀତିର ନିରପେକ୍ଷ ତଦନ୍ତ ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟାପମ ଦୁର୍ନୀତି ମାମଲାରେ ଗିରଫ ମଧ୍ୟପ୍ରଦେଶ କୋଟିପତି ଖଣି ବ୍ୟବସାୟୀ ସୁଧୀର ଶର୍ମା ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ବହନ କରିଥିବା ଅଭିଯୋଗ ଆସିଛି। ସୁଧୀର ଶର୍ମାଙ୍କ 2013 ଆୟକର ରିପୋର୍ଟରେ ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ରହିଛି। ଏନ୍ଡିଟିଭିରେ ଏହି ଆୟକର ରିପୋର୍ଟ ସମ୍ପର୍କରେ ଖବର ପ୍ରସାରଣ କରାଯାଇଛି। ଖଣି ଓ କଲେଜ ମାଲିକ ସୁଧୀର ଶର୍ମା ବ୍ୟାପମ ଦୁର୍ନୀତି ପଛର ମୁଖ୍ୟ ନାୟକ ବୋଲି କୁହାଯାଉଛି। ସେ ବିଜେପି ଓ ଆରଏସ୍ଏସ୍ ନେତାଙ୍କ ଗସ୍ତ ବାବଦକୁ ବିପୁଳ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ବୀରସିଂ ଭୁରିଆ ମଧ୍ୟ ଶର୍ମାଙ୍କଠାରୁ ନିୟମିତ ଆର୍ଥିକ ସହାୟତା ନେଇଥିବା ତାଙ୍କ ନିକଟରୁ ରେଡ୍ ବେଳେ ମିଳିଥିବା ଡାଏରୀରୁ ସୂଚନା ମିଳିଛି। ତେବେ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର କହିଛନ୍ତି, ସୁଧୀର ଶର୍ମା କିମ୍ବା ବ୍ୟାପମ ଦୁର୍ନୀତି ସହ ତାଙ୍କର କିଛି ସମ୍ପର୍କ ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ଗଲାବେଳେ ପାର୍ଟି ପକ୍ଷରୁ ଟିକେଟ୍ କରାଯାଇଥାଏ ବୋଲି ସେ କହିଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କୁ ନେଇ ଆସିଥିବା ଅଭିଯୋଗ ଉପରେ ବିଜେଡି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଦଳ ମୁଖପାତ୍ର କହିଛନ୍ତି, ମିଡିଆରେ ପ୍ରକାଶିତ ତଥ୍ୟ ଯଦି ସତ, ତେବେ ଧର୍ମେନ୍ଦ୍ର ତୁରନ୍ତ ଇସ୍ତଫା ଦେଇ ତଦନ୍ତରେ ସିବିଆଇକୁ ସହଯୋଗ କରନ୍ତୁ।
କି ବ୍ୟାପମ ଦୁର୍ନୀତିର ଯିଏ ମୁଖ୍ୟ ଅଭିଯୁକ୍ତ ଶ୍ରୀଯୁକ୍ତ ସୁଧୀର, ତାଙ୍କର 2013 IT ରିଟର୍ଣ୍ଣରେ ସେ ଦର୍ଶାଇଛନ୍ତି ଯେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ସେ ପଇସା ପ୍ରଚଳନ କରିଛନ୍ତି। ଯଦି ଏ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ହେଇଥିବା କଥା ସତ୍ୟ, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ବର୍ତ୍ତମାନ ଅନୁଷ୍ଠିତ ହୋଇଥିବା ସିବିଆଇ ଇନକ୍ୱାରୀରେ ତୁରନ୍ତ ସହଯୋଗ କରିବାର ଏକାନ୍ତ ଆବଶ୍ୟକତା ରହିଛି।
ପୁଣି ଚର୍ଚ୍ଚାରେ 1983 ବ୍ୟାଚ୍ ଆଇଏଏସ୍ ଅଫିସର ତାରା ଦତ୍ତ। ଗତ କିଛି ବର୍ଷ ଧରି ପ୍ରଶାସନିକ ସ୍ତରରେ ବହୁ ଗୁରୁତ୍ୱପୂର୍ଣ୍ଣ ଓ କଠୋର ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିବା ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବେ ପାରିବାରିକ ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ତେବେ ଏପରି ଜଣେ ବରିଷ୍ଠ ଅଧିକାରୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପବ୍ଲିକ ଲାଇଫ୍ରେ ଚର୍ଚ୍ଚା ହେବା ସମୀଚୀନ କି? ଏହା ଉପରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
2013 ଫାଇଲିନ ସରକାରଙ୍କ ପାଇଁ ଚିନ୍ତା ଥିଲା କେମିତି କରିବେ ମୁକାବିଲା। ଗଞ୍ଜାମ ଉପକୂଳ ଲୋକଙ୍କୁ ରାତାରାତି ସ୍ଥାନାନ୍ତର କରାଗଲା। ଫଳରେ ଏତେ ବଡ଼ ସାମୁଦ୍ରିକ ଝଡ଼ରୁ ବଞ୍ଚିଗଲା ଶହ ଶହ ଲୋକଙ୍କ ଜୀବନ। ତେବେ ଏ କୌଶଳ ପଛରେ ଥିଲେ ସେତେବେଳର ରାଜସ୍ୱ ସଚିବ ତାରା ଦତ୍ତ। ତାରାଙ୍କ ତତ୍କ୍ଷଣାତ୍ ପଦକ୍ଷେପ ଓ ଦୃଢ଼ ପରିଚାଳନା ପାଇଁ ଫାଇଲିନ ମୁକାବିଲାରେ ସରକାର ସଫଳ ହୋଇଥିଲେ ଏବଂ ଏଥିପାଇଁ ଜାତିସଂଘ ପକ୍ଷରୁ ପୁରସ୍କାର ବି ପାଇଥିଲେ। ସେହିପରି ଇଚ୍ଛାଧୀନ କୋଟାରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଦ୍ୱାରା ଜମି ଆବଣ୍ଟନକୁ ନେଇ ଚାଲିଥିବା ହୋହାଲ୍ଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ତାରା ଦତ୍ତ। ପୁରା ମାମଲାର ଅନୁଧ୍ୟାନ ପାଇଁ ତାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଟାସ୍କ ଫୋର୍ସ। ଏହି ଜମି ଅନିୟମିତତାରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିଲେ ବି ସେମାନଙ୍କଠାରୁ ଜମି ଓ ଘର ଫେରାଇ ଆଣିବାକୁ ଅତି କଠୋର ଏବଂ ସ୍ପଷ୍ଟ ରିପୋର୍ଟ ଦେଇଥିଲେ ତାରା।
ତାଙ୍କରି ରିପୋର୍ଟ ଆଧାରରେ ହିଁ ଏବେ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ଜାରି ରଖିଛନ୍ତି କାର୍ଯ୍ୟାନୁଷ୍ଠାନ। ଏମିତି ସବୁ କଠୋର ନିଷ୍ପତ୍ତି ପାଇଁ ପରିଚିତ ଏହି ବରିଷ୍ଠ ଆଇଏଏସ୍ ଅଫିସର ଏବେ ପାରିବାରିକ ସମସ୍ୟାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଭଳି ଜଣେ ବରିଷ୍ଠ ଅଫିସରଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା କେତେ ସମୀଚୀନ, ପ୍ରକାଶ ପାଇଛି ଭିନ୍ନ ଭିନ୍ନ ମତ।
ଏଟା ସନ୍ଦେହ କରୁଛନ୍ତି, ତାଙ୍କ ପାଖରେ କୌଣସି ପ୍ରମାଣ ହିଁ ନାହିଁ। ସିଏ କହୁଛନ୍ତି ନାହିଁ ବୋଲି ପ୍ରମାଣ କଲେ ଇଏ ଏଇଟାକୁ ନେଇକି କୌଣସି ତଦନ୍ତ ହେବା ଉଚିତ ନୁହେଁ, କୌଣସି ଆଲୋଚନା ବି ହେବା ଉଚିତ ନୁହଁ। କଥା ହେଉଛି ଏଇଟା ମଧ୍ୟ ଗୋଟେ ଏତେ ବଡ଼ ପ୍ରତିଷ୍ଠିତ ଲୋକର, ପ୍ରତିଷ୍ଠିତ ପଦବୀ ଥିବା ଲୋକର, ତାଙ୍କର ମଧ୍ୟ ପଦମର୍ଯ୍ୟାଦା ଏବଂ ବ୍ୟକ୍ତିଗତ ମର୍ଯ୍ୟାଦା ହାନି କରୁଛି। ଏଇଟା ସତ କଥା। ତାରାଦତ୍ତଙ୍କର ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା, ଘରୋଇ କଥା। ଯେଉଁଠି ଅପରାଧ ମେଡ୍ ଆଉଟ୍ ହେଉନି ତାକୁ ନେଇକି ଆଲୋଚନା ହେବା ଉଚିତ ମଧ୍ୟ ନୁହଁ।
ଯଦି ସେ ସନ୍ଦେହ କରିଛନ୍ତି, ମୋର ମତରେ ମୋର ପୁରା ସହାନୁଭୂତି ଇନ୍ଦୁଲତା ମ୍ୟାଡ଼ାମଙ୍କ ସାଥିରେ ଅଛି। ତାଙ୍କୁ ପ୍ରପରଲି କେହି ଗାଇଡ଼ କରିନାହାନ୍ତି। ଯଦି ଥିଲା, ତାଙ୍କ ଭିତରେ ପରସ୍ପର ବସିକି ଯଦି ସନ୍ଦେହ ଥିଲା, ଏଇ ମାମଲାର ସମାଧାନ କରିପାରିଥାନ୍ତେ। ଯଦି ସେ ନିର୍ଯାତନା ପାଉଛନ୍ତି, ତାହେଲେ ସେ ଗୋଟେ କୋର୍ଟର ଦ୍ୱାରସ୍ଥ ହେଲେ, ସେ ଗୋଟେ ଆଇନର ସହାୟତା ନେଲେ ସେ ଗୋଟେ ନ୍ୟାୟ ପାଇପାରିଥାନ୍ତେ। କିନ୍ତୁ ମହିଳା କମିଶନରେ ଯିବା ପରେ ଯଦି ତାଙ୍କର କେସ୍କୁ ଲିଖିତ ଯାହା ବି ଆପ୍ଲିକେସନ ଦେଇଛନ୍ତି, ସେଟା ଯଦି ପବ୍ଲିକ ହେଇଯାଏ, ଏଇଟା ଉଚିତ ନୁହେଁ।
ଯଦି ସନ୍ଦେହ କରୁଛନ୍ତି, ଜିନିଷ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଇଟା ଗଣମାଧ୍ୟମରେ ଏଇଟା ପ୍ରକାଶିତ ହେବାଟା ଉଚିତ ନଥିଲା। ଯଦି ସେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଗଣମାଧ୍ୟମ ତାକୁ ଏରକମ ପ୍ରକାଶ କରିବାର ଉଚିତ ନଥିଲା। ଶ୍ରୀମତୀ ଦାସ ଯଦି ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବାର ଅଛି, ତାଙ୍କ ରାଇଟ୍ ଅଛି, କିନ୍ତୁ ଅଭିଯୋଗଟା ଯଦି ଭିତ୍ତିହୀନ ହେଲା ତାହେଲେ ଅସୁବିଧା।
ଉନ୍ମୁକ୍ତ ଭାବରେ ଯିଏ ଯାହା ସହିତ ଯେମିତି ପ୍ରକାର ନ୍ୟାୟସଙ୍ଗତ ଅନୁଚିତ ଉଚିତ ବ୍ୟବହାର କଲା, ତା ଉପରେ କାହାର ନିୟନ୍ତ୍ରଣ ନାହିଁ। ନା ଆଇନଗତ ନିୟନ୍ତ୍ରଣ ଆମେ ନେଇପାରୁଛେ, ନା ସାମାଜିକ ଦୃଢ଼ ନିୟନ୍ତ୍ରଣ ଅଛି। ତାକୁ ହଟେଇବାର ଉପାୟ ହେଲା ଜାଗରଣ, ନୈତିକ ଜାଗରଣ, ସାମାଜିକ ଜାଗରଣ, ଆଧ୍ୟାତ୍ମିକ ଜାଗରଣ ଏବଂ ଦୃଢ଼ ସାମାଜିକ ସଂରଚନା।
Bureau report, OTV.
ତାରାଦତ୍ତଙ୍କ ବ୍ୟକ୍ତିଗତ ସମସ୍ୟାକୁ ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ରାଜନୈତିକ ମତାମତ ବି ପ୍ରକାଶ ପାଇଛି।
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାଙ୍କୁ ସଚିବ ସ୍ତରରୁ ବଦଳି କରିକି ଯେଉଁ ଗୋପବନ୍ଧୁ ଏକାଡେମୀକୁ ନିଆଯାଇଛି, ତାଙ୍କୁ ଫ୍ରେମିଂ କରିବା ଆରମ୍ଭ କଲେଣି ଓଡ଼ିଶା ସରକାର। ଏବଂ ଯେଉଁ ଜମି ଦୁର୍ନୀତିରେ ଯେଉଁ ଟାସ୍କଫୋର୍ସ ରିପୋର୍ଟ ଆସିଥିଲା, ଏଥିରେ ବହୁ ନେତା, ମନ୍ତ୍ରୀ, ଅଫିସର ଫସିବାର ସମ୍ପୂର୍ଣ୍ଣ ରୂପେ ସମ୍ଭାବନା ଅଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଯେଉଁ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ତାକୁ ନେଇକି ଖେଳ ଆରମ୍ଭ ହୋଇଛି ଏବଂ ତାଙ୍କୁ ଟାର୍ଗେଟ କରାଯାଇଛି।
ସେ ହେଉଛି ରାଜ୍ୟ ଗୋଟେ ଭଲ ଅଫିସର, ରାଜ୍ୟ ବହୁତ କାମ କରିଛନ୍ତି। ଆପଣ ଦେଖିବେ ଯେତେବେଳେ ଟାସ୍କ ଫୋର୍ସ ଗଠନ କରାଗଲା ଆମର ଯେଉଁ ଜମି କେଳେଙ୍କାରୀ ଏବଂ ଘର, ଆକୁ ସେ ରିପୋର୍ଟ ଦେଲା ପରେ ସରକାର ଛନକା ପଶିଛି। କାରଣ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କର, ବିଧାୟକମାନଙ୍କର, ଅଫିସରଙ୍କର ଯେଉଁ ଇଲିଗାଲ ଘର ନେଇଛନ୍ତି, ଜାଗା ବି ନେଇଛନ୍ତି, ତାକୁ ପର୍ଦ୍ଦାଫାଶ କରିଛନ୍ତି। କିନ୍ତୁ ଏଭଳି ଅଫିସରକୁ କଳଙ୍କିତ କରିବା ପାଇଁ ସରକାର ପ୍ରୟାସ ନ କରନ୍ତୁ, ଯଦ୍ୱାରା କି ଲୋକଙ୍କର ମନରେ ଯେଉଁ ଆଶା ଅଛି ଭଲ ଅଫିସର ଥିଲେ ଲୋକଙ୍କର କାମ ହେବ, କିନ୍ତୁ ବର୍ତ୍ତମାନ ବ୍ରେକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାରାଦତ୍ତଙ୍କୁ କହିଲେ ଟାସ୍କଫୋର୍ସ ମାନେ ହେଡ୍ କରିବା ପାଇଁ ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେତେବେଳେ ଗଣମାଧ୍ୟମରେ ପ୍ରଥମେ ବିରୋଧୀ ଦଳ ହିଁ ଏ ପ୍ରଶ୍ନ ଉଠାଇଥିଲେ କି ତାରାଦତ୍ତଙ୍କୁ ନ ଦିଆଯାଉ ବୋଲିକି, କିନ୍ତୁ ତଥାପି ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଲେ। ଏବଂ ଇଏ ଯେଉଁ ଆଲିଗେସନ୍ କଂଗ୍ରେସ ଯେଉଁ କଥାଟା କହୁଛି ନା, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏବଂ ଏଇଟା ମୁଁ କହିବି, ଜଣଙ୍କ ପର୍ସନାଲ ମ୍ୟାଟର ଉପରେ ଏ କଥାଟା ଏଇଭଳିଆ କହିବା ବା ତାକୁ ରାଜନୀତିକରଣ କରିବାଟା ଆଦୌ ସମୀଚୀନ ନୁହଁ। It is in very bad taste.
ତେବେ ତାରାଦତ୍ତଙ୍କ ପତ୍ନୀ ଇନ୍ଦୁଲତା ଦାସ ପୂର୍ବରୁ କହିଛନ୍ତି ଯେ ତାଙ୍କ ଅଭିଯୋଗ ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ।
ମୋର ଏଇଠିକି ଆସିବା ପଛରେ କୌଣସି ଚକ୍ରାନ୍ତ ନାହିଁ, କନସ୍ପିରେସି ନାହିଁ। ମୋତେ କେହି ଅନ୍ୟ କେହି ଏଥିପାଇଁ ପ୍ରଭାବିତ କରିନାହାନ୍ତି।
କେନ୍ଦୁଝର ଜିଲ୍ଲା ଲହଣ୍ଡାରେ ଗୁଣିଗାରେଡ଼ି ସନ୍ଦେହରେ 6 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ ଆଉ 7 ଜଣଙ୍କୁ ଗିରଫ କରିଛି। ଗତକାଲି ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା ଏହି ସୂଚନା ଦେଇଛନ୍ତି। ନିଜେ ଏଡିଜି ଆଜି କେନ୍ଦୁଝର ଗସ୍ତରେ ଯାଇ ଘଟଣାର ତଦାରଖ କରିଛନ୍ତି। ଆଜି ଆଉ 7 ଜଣଙ୍କୁ ଗିରଫ କରିବା ପରେ ଏହି ଘଟଣାରେ ମୋଟ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ରବିବାର ରାତିରେ ଲହଣ୍ଡା ମୁଣ୍ଡାସାହିରେ ଏହି ନାରକୀୟ ଘଟଣା ଘଟିଥିଲା। ଗୁଣି ସନ୍ଦେହରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରିଥିଲେ। ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ଅନ୍ୟ 2 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏହି ବିଭତ୍ସ କାଣ୍ଡକୁ ରାଜ୍ୟ ପୋଲିସ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଥିବାରୁ କ୍ରାଇମବ୍ରାଞ୍ଚ ପୁରା ମାମଲାର ମନିଟର କରୁଛି। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଶତ ଚେଷ୍ଟା ସତ୍ତ୍ୱେ ଲୋକଙ୍କ ମନରୁ ଯାଉନି ଭୂତପ୍ରେତ ଓ ଗୁଣିଗାରେଡ଼ିର ଭ୍ରମ। ଏହି ପରିପ୍ରେକ୍ଷୀରେ ଓଟିଭି ଆରମ୍ଭ କରିଥିବା କ୍ୟାମ୍ପେନ୍ରେ ଆଜି ସାମିଲ ହୋଇଛନ୍ତି ଆଉ କିଛି ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି।
ଆଜିର ଦୁନିଆରେ ଆମେମାନେ ଆଉ କେତେଦିନ ଏମିତି ରହିବା, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇ ଡାହାଣୀ ଗୁଣି ଗାରେଡ଼ି ଏସବୁ କରି ଆମ ନିଜର, ଆମ ସମାଜର ସମସ୍ତଙ୍କର କ୍ଷତି କରିବା। ଆସନ୍ତୁ ଏସବୁକୁ ବିଶ୍ୱାସ କରିବାନି। ଏସବୁ କାମ ଯେମିତି କେହି ନ କରନ୍ତି ଆମ ଦୁନିଆରେ ବା ଆମ ଜାଣତରେ, ସେଥିପାଇଁ ଚେଷ୍ଟିତ ହେବା।
ଯେଉଁମାନେ ବି ଏଇ ଗୁଣି ଗାରେଡ଼ି ସନ୍ଦେହ କରିକି ଯେଉଁ ଆମେ କିଛି ଜୀବନ ଆମେ ନେଇ ନେଉଛେ, so all the lives are very precious. So ପ୍ରତ୍ୟେକ ଜୀବନ ବହୁତ ମୂଲ୍ୟବାନ। ସୋ ତାକୁ ଆମେ ଏମିତି ଭାବରେ ଆମେ ବିହେଭ୍ କରିବାଟା ଉଚିତ ନୁହଁ। ଆମର ବ୍ୟବହାର ମଣିଷ ପ୍ରତି ଗୋଟେ ମଣିଷ ହିସାବରେ ହିଁ ରହିବା ଦରକାର ସବୁବେଳେ।
ଗୁଣିଗାରେଡ଼ି ଡାହାଣୀ ଯେଉଁଟାକି ଆଜିକାଲି ଯେଉଁ କରୁଛନ୍ତି, ଯେ ଆମର ଏମିତି ବଳି ଦେଉଛନ୍ତି, ଏଇଟା ଆଦୌ କରିବା ଉଚିତ ନୁହେଁ। ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଲାଣି, ଆମେ ଡକ୍ଟରଙ୍କ ପରାମର୍ଶ ନେବା ଯାହା ବି ହେଲେ, କିନ୍ତୁ ଏମିତି କେବେ କରିବା ଅନୁଚିତ ଆମର।
କିନ୍ତୁ ଯେଉଁଟାକି ମାନେ କ'ଣ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ଦେଉଛି ରୋଗଟାକୁ। ହଁ, କିଛି ମାତ୍ରାରେ ଭଲ କଲା, କିନ୍ତୁ ଲୋକଙ୍କୁ ମାସ ମାସ ଧରିକି ଅପଙ୍ଗ ହେଇକି ପକାଇ ଦେଉଛି। ତ ଏ ପ୍ରକାର ଜିନିଷଟାକୁ ଆମେ ଯେହେତୁ ଏତେ ସାଇନ୍ସ ଆଡ଼ଭାନ୍ସ କଲାଣି, ତାପରେ ବି ୟୁଜ୍ କରିବାରେ କୌଣସି ମାନେ ନାହିଁ। ତେଣୁ ଲୋକମାନେ ନିଜେ ଜାଣିବା ଦରକାର ଯେ ଏଇଟା ହେଉଛି ସାଇନ୍ସର ଦୁନିଆ। ଏଥିରେ ଆପଣ ଯଦି ନ ପଚାରିବେ କେମିତି ହେବ? ନ ଜାଣିବେ, ନ ଖୋଜିବେ କେମିତି ହେବ?
ଜଣକୁ ସନ୍ଦେହ କଲେ ତାକୁ ନେଇକି ଜିଅନ୍ତା ପୋଡ଼ି ପକେଇଲେ। ଆମେ ତ ଫେର ସେଇ ପ୍ରି ହିଷ୍ଟୋରିକ୍ ଯୁଗକୁ ପଳେଇ ଯାଉଛନ୍ତି, ଯେଉଁଠି ମଣିଷର ଚିନ୍ତା କରିବାର ଶକ୍ତି ନଥିଲା, ଜ୍ଞାନର ଆଧାର ବହୁତ କମ୍ ଥିଲା। ଆଜି ଆମେ ଏଠି ପହଞ୍ଚିକି ଏସବୁ ଚିନ୍ତା କରୁଛନ୍ତି। ମୁଁ ତ ଅନୁରୋଧ କରିବି ଭାଇ, ଏସବୁ ସବୁ ମିଛ କଥା, ଆପଣମାନେ ଏସବୁ ବିଶ୍ୱାସ କରନ୍ତୁ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଉଠିଲା ଜମି ଅଧିଗ୍ରହଣ ବିଲ୍ ପ୍ରସଙ୍ଗ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଗଠିତ କାଉନସିଲ୍ର ଏହି ବୈଠକରେ ମାତ୍ର 16 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ବୈଠକରେ ସାମିଲ ହେବାକୁ ଅନୁମତି ମିଳିନଥିଲା।
ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ। ଫୋକସରେ ବହୁଚର୍ଚ୍ଚିତ ଓ ବିବାଦୀୟ ଜମି ଅଧିଗ୍ରହଣ ବିଲ୍। ମତ ପ୍ରକାଶ ପାଇଥିଲା, ବିଲ୍ କାର୍ଯ୍ୟକାରୀ ନେଇ ରାଜନୈତିକ ଅସହମତି ଯୋଗୁଁ ଗ୍ରାମାଞ୍ଚଳ ବିକାଶରେ ବାଧା ସୃଷ୍ଟି ହୋଇଛି। Right to fair compensation and transparency in land acquisition, rehabilitation ଏବଂ ରିସେଟଲମେଣ୍ଟ ଆକ୍ଟ 2013ର କେତେକ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କିଛି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
एक बहुत बड़ा सुझाव मुख्यमंत्रियों का था कि केंद्र प्रयास करे कि एक आम राय बनेगी और अगर आप कंसेंसस से नहीं इसको पारित करवा सकते तो फिर केंद्र राज्यों पे छोड़ दे। जो राज्य तेजी से प्रगति करना चाहते हैं वो अपने स्टेट लेजिस्लेशंस इसमें सजेस्ट करे और केंद्र उन स्टेट लेजिस्लेशंस को अप्रूव करे और विकास न रुके, ये सरकार की प्राथमिकता होगी।
ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗଠନ ହୋଇଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ। ତେବେ ଆଜିର ବୈଠକରେ ଯୋଗ ଦେଇଥିଲେ ମାତ୍ର 16 ଜଣ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ବୈଠକକୁ ଯିବାକୁ ଅନୁମତି ମିଳିନଥିଲା।
ପିଏମ୍ଓ ଅଫିସରୁ ପରଦିନ ସନ୍ଧ୍ୟାବେଳେ ମୌଖିକ ଫୋନ୍ ଟେଲିଫୋନିକ୍ ମେସେଜ ଆସିଲା କି କେବଳ ଏକ୍ସକ୍ଲୁସିଭଲି ଚିଫ୍ ମିନିଷ୍ଟରମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ବୈଠକଟା କରାହେଇଛି। ତ ସେଟା ହେଲା ପରେ ଆମର ଫାଇନାନ୍ସ ମିନିଷ୍ଟରକୁ ମଧ୍ୟ କୁହାଗଲା କି ସେ ମିଟିଂକୁ ନ ଯିବା ପାଇଁ ଏବଂ ସେ ଆଦୌ ସେ ମିଟିଂକୁ ଆଜି ଯାଇନାହାନ୍ତି।
କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକକୁ ବର୍ଜନ କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବୈଠକରେ ଯୋଗଦେଇ ନଥିଲେ। Bureau report, OTV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କିଲ୍ ଇଣ୍ଡିଆ କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ଅନ୍ତର୍ଗତ ଦକ୍ଷତା ଏବଂ ଉଦ୍ୟୋଗ ବିକାଶ ଲାଗି ନୂଆ ଜାତୀୟ ନୀତି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରାଯିବ। ଦେଶର 24 ଲକ୍ଷ ଯୁବକ ଯୁବତୀଙ୍କୁ ଏଥିରେ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଆସନ୍ତାକାଲି ଗୋଟିଏ ମଞ୍ଚରେ ଏକାଠି ହୋଇପାରନ୍ତି ନବୀନ ଓ ପ୍ୟାରୀ। ଓଟିଭିକୁ ପ୍ୟାରୀଙ୍କ ସୂଚନା, ଖୋର୍ଦ୍ଧା ବେଗୁନିଆ ରେଳପଥ ଉଦ୍ଘାଟନରେ ଯୋଗ ଦେଇପାରନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ କେମିତି ପ୍ରସ୍ତୁତ ହୋଇଛି ପୁରୀ? ପାନୀୟ ଜଳ, ଯାତ୍ରୀ ରହଣୀସ୍ଥଳ ଓ ଜରୁରୀ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କଲେ ଓଟିଭି ପ୍ରତିନିଧି। 2 ଦିନ ପରେ ଘୋଷଯାତ୍ରା, ଶୃଙ୍ଖଳିତ ରଥଟଣା ପାଇଁ ମକଡ୍ରିଲ୍ କଲେ ସୁରକ୍ଷାକର୍ମୀ। ଦଳାଚକଟା ଏଡ଼ାଇବାକୁ ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଲେ ପୋଲିସ ଡିଜି। ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ୟାପମ ଅଭିଯୁକ୍ତ ସହ ସମ୍ପର୍କ ଅଭିଯୋଗରେ ଇସ୍ତଫା ଦାବି କଲା କଂଗ୍ରେସ। ଧର୍ମେନ୍ଦ୍ର କହିଲେ, ଅଭିଯୁକ୍ତଙ୍କ ସହ ସମ୍ପର୍କ ନାହିଁ।
ଆରମ୍ଭ ହେଲା ନୂଆ ଯୋଜନା ସ୍କିଲ୍ ଇଣ୍ଡିଆ। ଏପଟେ ନୀତି ଆୟୋଗରେ ଉଠିଲା ଜମି ବିଲ୍ ପ୍ରସଙ୍ଗ। ବୈଠକରେ ବସିବାକୁ ଓଡ଼ିଶା ଅର୍ଥମନ୍ତ୍ରୀଙ୍କୁ ଅନୁମତି ମିଳିଲାନି। ପୁଣି ଚର୍ଚ୍ଚାରେ କଠୋର ପ୍ରଶାସନିକ ନିଷ୍ପତ୍ତି ପାଇଁ ଚର୍ଚ୍ଚିତ ଆଇଏଏସ୍ ଅଫିସର ତାରା ଦତ୍ତ। ଏଥର ବ୍ୟକ୍ତିଗତ ଜୀବନ ପାଇଁ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଏବଂ କେନ୍ଦୁଝର ଜିଲ୍ଲା ଲହଣ୍ଡା ଗୁଣିଗାରେଡ଼ି ହତ୍ୟା ମାମଲାରେ ଆଉ 7 ଗିରଫ। ଓଟିଭିର ଅନ୍ଧବିଶ୍ୱାସ ବିରୋଧୀ ଅଭିଯାନରେ ମତ ରଖିଲେ ଆଉ କିଛି ବିଶିଷ୍ଟ ବ୍ୟକ୍ତି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।